ଗଭୀର ଅବସାଦର ସ୍ଥିତିକୁ ମନୋବିଜ୍ଞାନ ଭାଷାରେ ବାଇପୋଲାର ଡ଼ିସଅର୍ଡର ବୋଲି କୁହାଯାଏ। ଏହାକୁ ମ୍ୟାନିକ୍ ଡିସଅର୍ଡର ବା ମୁଡ୍ ଡିସଅର୍ଡର ମଧ୍ୟ କୁହାଯାଏ। ଭାବୋତ୍ତେଜନାର ସର୍ବୋଚ୍ଚ ଓ ସର୍ବନିମ୍ନ ସ୍ତର ଏବଂ ଅତ୍ୟଧିକ ମୁଡ୍ ସୁଇଙ୍ଗ କାରଣରୁ ବାଇପୋଲାର ଡ଼ିସଅର୍ଡର ଭଳି ମାନସିକ ରୋଗ ହୋଇଥାଏ। ଅନେକ କ୍ଷେତ୍ରରେ ଏହା ବଂଶାନୁକ୍ରମ, ପାରିପାର୍ଶ୍ୱିକ ପରିସ୍ଥିତି କିମ୍ବା ମସ୍ତିଷ୍କରେ ହରମୋନ ଅସନ୍ତୁଳନ ଯୋଗୁଁ ହୋଇଥାଏ। ଅତ୍ୟଧିକ ନିଶାଦ୍ରବ୍ୟ ସେବନ ମଧ୍ୟ ଏହାର ଅନ୍ୟ ଏକ କାରଣ ହୋଇପାରେ। ଏହା ମୁଖ୍ୟତଃ ତିନି ପ୍ରକାରର: ବାଇପୋଲାର 1 disorder, bipolar 2 disorder, cyclothymic disorder। ଏହାର ଲକ୍ଷଣ ହେଉଛି ଅସାମାନ୍ୟ ଭାବେ ଉତ୍ସାହିତ ହେବା, ଚିଡ଼ଚିଡ଼ା ହେବା, ବ୍ୟାକୁଳତା ବୃଦ୍ଧି, ଅଯଥା ଅଧିକ କଥା ହେବା, କିଛି ନା କିଛି ଅଯଥା ଚିନ୍ତା କରିବା, ନିଷ୍ପତ୍ତି ନେବାରେ ସମସ୍ୟା, ଉଦାସ ରହିବା, ନିରାଶ ଭାବ, ଅନିଦ୍ରା ବା ଅଧିକ ସମୟ ଶୋଇବା, ଖାଦ୍ୟରେ ଅନିୟମିତତା, ନିଜକୁ ଅସଫଳ ମନ କରିବା, ଆତ୍ମହତ୍ୟା ପାଇଁ ଚିନ୍ତା କରିବା, ଉଦ୍ୟମ କରିବା ମଧ୍ୟ ଏଇଥିରେ ଦେଖାଯାଏ। ଏହାର ଉପଚାର ପାଇଁ ମନୋଚିକିତ୍ସକମାନେ ମାନସିକ ସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା, ମୁଡ୍ ସୁଇଙ୍ଗ ଓ ଲ୍ୟାବ୍ ଟେଷ୍ଟ ରିପୋର୍ଟ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ମୁଡ୍ ଠିକ୍ ରଖିବା ପାଇଁ ପ୍ରଥମେ କିଛି ଔଷଧ ଦିଆଯାଏ। ଏହାପରେ ବ୍ୟବହାରିକ ଥେରାପି ଏବଂ ଅନ୍ୟ କିଛି ସାଇକୋଥେରାପି ଦ୍ୱାରା ଏହାର ଉପଚାର କରାଯାଏ। କୌଣସି ବ୍ୟକ୍ତିଠାରେ ବାଇପୋଲାରର ଲକ୍ଷଣ ଦେଖାଗଲେ ପ୍ରଥମ ପର୍ଯ୍ୟାୟରେ ହିଁ ଏହାର ଚିକିତ୍ସା କରାଯିବା ନିହାତି ଉଚିତ। ଚିନ୍ତାଠାରୁ ଦୂରେଇ ରହି ମନକୁ ଦୃଢ଼ କରିବା ଉଚିତ, କାରଣ ସୁସ୍ଥ ମନ ହିଁ ସୁସ୍ଥ ଶରୀରର ଆଧାର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।